ଶେଷ ଲଢ଼େଇ ପାଇଁ ବିଜେଡିର ସମରସଜ୍ଜା। ଦୀପାଲିଙ୍କ ତିନି ସାରଥୀ ଦେବୀ, ପ୍ରସନ୍ନ, ଶାରଦା। ଝାରସୁଗୁଡ଼ା ବାଜି ଜିତାଇବେ ନବୀନଙ୍କର ତିନି ସେନାପତି। ଝାରସୁଗୁଡ଼ା ଭୋଟ ଆଗରୁ ବିରୋଧୀ ଫିକା। ଝାରସୁଗୁଡ଼ାର ସାମ୍ପ୍ରତିକ ସ୍ଥିତି, ନବ ଦାସଙ୍କ ଦବଦବା ଏବଂ ବିଜେଡିର ପ୍ରସ୍ତୁତି ସ୍ପଷ୍ଟ କରୁଛି ଯେ ଏବେଠାରୁ ହିଁ ହାର ସ୍ୱୀକାର କରିଲେଣି ବିରୋଧୀ। ବିଜେଡି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ତିନି ବରିଷ୍ଠ ନେତାଙ୍କୁ ମଧ୍ୟ ପର୍ଯ୍ୟବେକ୍ଷକ ଘୋଷଣା କରିଛି। ହେଲେ ବିରୋଧୀଙ୍କ ପକ୍ଷରୁ ନା ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ, ନା ଘୋଷଣା ହୋଇଛନ୍ତି ପର୍ଯ୍ୟବେକ୍ଷକ। ତେବେ ବିଜେଡିର ପ୍ରସ୍ତୁତି ଦେଖି ବିରୋଧୀ ଛତ୍ରଭଙ୍ଗ ଦେଇଥିବା ହେଉଛି ଚର୍ଚ୍ଚା। ସେପଟେ ପଦମପୁର ଏବଂ ବ୍ରଜରାଜନଗରର ବିଜୟ ଫର୍ମୁଲା ଝାରସୁଗୁଡ଼ାରେ ଦୋହରାଇବେ ନବୀନଙ୍କର ତିନି ସେନାପତି। ପଦମପୁରରେ ସ୍ୱର୍ଗତ ବିଜୟ ରଞ୍ଜନ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି ଏବଂ ବିପୁଳ ଭୋଟ ବ୍ୟବଧାନରେ ବିଜେଡିର ବିଜୟ ହୋଇଥିଲା। ସେଭଳି ବ୍ରଜରାଜନଗରରେ ମଧ୍ୟ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରି ବିପୁଳ ଭୋଟ ହାତେଇଥିଲା। ଆଉ ଝାରସୁଗୁଡ଼ା ଉପନିର୍ବାଚନର ସାମ୍ପ୍ରତିକ ସ୍ଥିତି ବୟାନ କରୁଛି ଯେ 2024 ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରେ ହେବାକୁ ଥିବା ଏହି ଶେଷ ଲଢ଼େଇରେ ବି ବିଜୟ ବିଜେଡିର ହେବ। ବିଜେଡି ନେତା ବି ଦୃଢ଼ୋକ୍ତି କରୁଛନ୍ତି ଯେ ପାଖାପାଖି 50,000ରୁ ଅଧିକ ଭୋଟରେ ଜିତିବ ବିଜେଡି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ବାପା ସ୍ୱର୍ଗତ ନବ ଦାସ ପାଖାପାଖି 52,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ତେଣୁ ଏଥର ଦୀପାଲିଙ୍କ ବିଜୟ ସମ୍ଭାବନା ମଧ୍ୟ ଅଧିକ ରହିଛି, ଯେହେତୁ ଝାରସୁଗୁଡ଼ାରେ ନବ ଦାସଙ୍କର ଦବଦବା ରହିଥିଲା। ସେପଟେ ବିଜେଡି କିନ୍ତୁ ଭୋଟ ବ୍ୟବଧାନକୁ 1 ଲକ୍ଷ କରିବା ପାଇଁ ପ୍ରୟାସ କରୁଛି। ସେଭଳି ବୁଦ୍ଧିଜୀବୀଙ୍କ ମତ ଅନୁସାରେ ଝାରସୁଗୁଡ଼ାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେବ। ତେବେ ଅପେକ୍ଷା ବିରୋଧୀଙ୍କ ରଣନୀତି ଏବଂ ପ୍ରାର୍ଥୀ ଘୋଷଣାକୁ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।